ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ତାଡକା ବଧ। ହେଲେ ଅଳିଆ, ତୋର ଗତ ଅଧ୍ୟାୟରେ ପ୍ରଶ୍ନ ଥିଲା, ତାଡକା ଅଶୂରୀକୁ ରାମଚନ୍ଦ୍ର ମାରିଛନ୍ତି କିପରି?
ଓ। ଆହା, କେମିତି ମାରିଲେ?
ତାଡକା କେମିତି ମରିଛି?
ଆଚ୍ଛା।
ଇଏ ତୋର ପ୍ରଶ୍ନ।
ହଁ।
ହେଲେ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଦଶରଥ ରାଜା ରାମ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ରଙ୍କ ପାଖରେ ଠିଆ କରିଦେଇଛନ୍ତି।
ହଁ, ଆଚ୍ଛା, ଆହା,
ଦଣ୍ଡାୟ ହେଇଛନ୍ତି ରାମ ଲକ୍ଷ୍ମଣ।
ଆହା,
ଦଶରଥ ରାଜା ବିଦାୟ ଦେଉଛନ୍ତି।
ଆଚ୍ଛା।
ରାମ ଲକ୍ଷ୍ମଣ ମାତା ପାଶକୁ ଚାଲି ଯାଇଛନ୍ତି।
ଆହା, ଆଚ୍ଛା ଆଚ୍ଛା।
ତିନୋଟି ଯାକ ମା ପାଖରେ ମେଲାଣି ମାଗୁଛନ୍ତି, ବିଦାୟ ମାଗୁଛନ୍ତି।
ହଁ, ଓହୋ, ହଁ,
ମା ମନ ତ ସେମାନେ ଅତିଶୟ ସନ୍ତାପ ବୋଧ କରୁଛନ୍ତି, କାନ୍ଦୁଛନ୍ତି।
କାନ୍ଦିଏନି?
ପିଲାମାନେ
କାନ୍ଦିଏନି କିଆ?
ହଁ।
ପୁଅଟା ପାଖରୁ ପଳେଇଲେ ମାଟା କାନ୍ଦିବ କେନ?
ତୁ କଣ ପାଇଁ ମୁହଁ କରୁଛୁ?
ମୁଁ ଏବେ କୁଆଡେ ପଳେଇ ଆସିଛି, ମୋ ମା ବି କାନ୍ଦୁଥିବ।
ତୁ ବାହାରେ।
ଅଳିଆ, ଏ ଅଳିଆ, ମାତ୍ର ମା ମନ ସିଏ କାନ୍ଦିବ ଆଗା, ବୁଝିଲୁ? ହେଲେ ତିନି ମା ଆକୁଳରେ କହୁଛନ୍ତି, ବାବୁରେ ତମେ କୁଆଡେ ଯିବ, କୋଉ ଅରଣ୍ୟରେ ଯାଇ ବୁଲିବ, କିଏ ସେ ବିଶ୍ୱାମିତ୍ର କାହିଁକି ଆମ ପିଲାମାନଙ୍କୁ ନେଇଯାଉଛି?
ପିଲା ଚୋର ହେଇଥିଲେ ଧରିକିରି ପଳେଇବ ରେ ବାପ।
ଏ ବୋଲେ ବିଶ୍ୱାମିତ୍ର ଋଷି ପିଲା ଚୋରୁଟା କିରେ ପୁଅ?
ଆଉ ଦାଢି ବାଡି ରଖିଛନ୍ତି ଆଉ।
ଅଳିଆ, ଆରେ ସେମିତି ନୁହଁ।
ଆଉ?
ଭଗବାନଙ୍କର ପରା ଜନ୍ମ ସେଇଥିପାଇଁ।
ଓହୋ।
ସିଏ ପରା ଦୁଷ୍ଟମାନଙ୍କୁ ବିନାଶ କରିବେ। ଅଳିଆ, ସେତେବେଳେ ମାତା ମାନେ ଦେଲେ କମେଲାଣି।
ଓ, ଥଣ୍ଟ ବୋଲେ କଳା ଏ ସୁଜନେ, ବଗ ଥଣ୍ଟ ବୋଲେ ଧଳା, ଘଇତା ଜଞ୍ଜାଳ ସହି ନ ପାରିଲେ ଦିଅରକୁ ଧରି ପଳା।
ଆବେ ଅଲିଆ, ତୁ ବେଶୀ କଥା କହିଲୁଣୁ, ତୋତେ ଗାତର ନଳା ଭିତରେ ଭରି କରିଦେବି।
ନଳା ଭିତରେ ଭରି କରିଦବ?
ହଁ ହଁ।
ଅଳିଆ, ଗାଟର ନଳାରେ ଭରି କରିଦାଉ କହିଲେଣି।
ଆଉ ରହିବିନି ରେ ବାବୁ, କୁତୁ କୁତା ହେଇଯିବି।
ତୁ ମରିଯା।
ମୂର୍ଖ ପିଲା, ଏଗୁଡାକ ତୁ ଶିକ୍ଷା ଦବୁ କିରେ?
ଆଉ
ଆରେ ମୋର ହଜାର ହଜାର ଓଡ଼ିଆ ବନ୍ଧୁ ବସିକି ଦେଖୁଛନ୍ତି, ମୋର କେତେ ମା ମାଉସୀ ଦେଖୁଛନ୍ତି, ହେଲେ ତୁ କହିଲୁ କଣ, ଘଇତା ଜଞ୍ଜାଳ ସହି ନ ପାରିଲେ ତମ ଘରେ ଏମିତି ଚଳୁଛି କିରେ ପୁଅ?
ବଇଛନ୍ତି, କେତେ ଲୋକ ଅଛନ୍ତି। ଦିଅରକୁ ଧରି ପଳା। ଆମ ଘରେ ଶିଖିକିରି ପୁରା ପେରଫେକ୍ଟ ରେ ମାମୁଁ।
ଏ ପ୍ରକାର ଏକା ତମ ଘରେ ଚଳୁଛନ୍ତି?
ମୋ ମାଇପ ମତେ 52 ନମ୍ବରରେ ଏବେ ରଖିଛି।
ଅଳିଆ, ତତେ ଲାଜ ଟିକେ ଲାଗୁନି ଏତେ ଲୋକ ଆଗରେ ତୁ କହୁଛୁ?
ଓ, ଆଉ ମୋ ମାଇପ ତ ହଁ କରୁଛି, ଆମର ବି ରାଜି।
ହଁ,
ଆମ ବି ରାଜି ହଉଛି।
ତୁ ଘରୁ ଯା ରେ।
ମୋ ଘର ସଂସାର ନହେଲେ ଚଳିବ କେମିତି ରେ?
ଓହୋ, ତମେ 52 ଲୋକ ହେଲେ ଏକା ତୋ ଘର ସଂସାର ଚଳିବ?
ଆଉ 52 ଲୋକ।
ହଁ, ଅଳିଆ, ଏ କଥା କାହାକୁ କହନା।
ଓ। ଆଉ କାହାକୁ କହିବିନି।
ଏ ଅଳିଆ, ଏମିତି ଶିକ୍ଷା କାହାକୁ ଦବୁନୁ।
ଓ, ନାଇଁ।
ନାଇଁ, ମୋର ନାରୀ ସମାଜ କଣ କହିବେ?
ନାଇଁ ନାଇଁ, ଘଇତାଲି ଘଇତା, ଦିଅରଲି ଘଇତା ନାଇଁ।
ତୁ ଗାଲୁ ଗୋଟେ ଦେବି ଏକାଥରେ ମୂର୍ଖ। ଆରେ ଅଳିଆ, ପୁରାଣ ରହିଲା କୋଉଠେ?
ଓ, ବହି ଅଛି ଯୋଉଠେ।
ବହି ଅଛି ଯୋଉଠେ?
ହଁ, ବହିଟା ଦେଖିଲା ଏକା ଧରା ପଡିବ ଏବେ ଆଉଥରେ।
ଆରେ ଅଳିଆ, ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ସଙ୍ଗରେ ନଉଛନ୍ତି।
ଓ, ଓହୋ, ଆଚ୍ଛା ଆଚ୍ଛା।
ମା ମାନଙ୍କ ଠାରୁ ବିଦାୟ ନେଇଛନ୍ତି ରାମ ଲକ୍ଷ୍ମଣ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ,
ହଉ ହଉ,
ଚୋର ମନ ଗଣ୍ଠୁଳିରେ ଏ କଥା ଭାବିଲେ।
ଆଚ୍ଛା ଆଚ୍ଛା।
ଚୋର ମନ ଗଣ୍ଠୁଳିରେ ଏ କଥା ଭାବିଲେ,
ଠିକ।
ଧୀରେ ଧୀରେ ଯାଉଛନ୍ତି ଯେ ଋଷିବର, ରାମ ଲକ୍ଷ୍ମଣ ଅଛନ୍ତି ସଙ୍ଗର।
ଆହା,
ରାମ ଲକ୍ଷ୍ମଣ ଅଛନ୍ତି ସଙ୍ଗର, ମନେ ବିଚାରନ୍ତି ତହୁ ମୁନି ପୁଣି, ଆଉ ଥରେ ଘଡ଼ି ବଦଳେଇଲା କି ପୁଣି?
ଆହା।
ରାମ ଲକ୍ଷ୍ମଣକୁ କି ରଖିଲା ଘରେ?
ହଉ ହଉ।
ସେ ସାନ ଦିଟାକୁ ଛାଡ଼ିଦେଲା ସଙ୍ଗରେ।
ଆଚ୍ଛା ଆଚ୍ଛା।
ଏମନ୍ତ ପ୍ରକାରେ ଜାଣିବି ହେ ମୁହିଁ।
ଓ।
ଏ କଥା ଭାବିଲେ ତହୁଁ ମୁନି ସାଇଁ, ଏବେ କଥା ଦେଲେ ବୁଝାଇ ମୁନି ସାଇଁ, ଏବେ କଥାକୁ ଦେଲେ ବୁଝାଇ।
ହଉ। ଏ ଆଚ୍ଛା।
ଅଳିଆ।
ଓ।
ଯାହା ପିଲାକୁ ସାପ କାମୁଡ଼ିଥିବ, ତା ମାକୁ ପାଳ ଦୌଡ଼ି ଦେଖିଲେ ମଧ୍ୟ ଭୟ ଲାଗିବ।
ଡର ଲାଗିବ ତ?
ଆଁ?
ଡର ଲାଗିବ।
ସତ ଯେମିତି ସାପଟାକୁ ଦେଖିଲା ଭଳିଆ ଏକା ଲାଗୁଥିବ।
ହଁ।
କଥାଟା ହେଇଗଲା ସେମିତି।
ଆହା।
ବିଶ୍ୱାମିତ୍ର ବିଚାର କଲେ, ଏ ଯୋଉ ରାମ ଲକ୍ଷ୍ମଣ ଗଲେ ମୋ ପାଖରୁ, ମା ମାନଙ୍କୁ ବିଦାୟ ମାଗିବାକୁ ଗଲେ, ଆଉଥରେ କୁଆଡ଼େ ବଦଳେଇ ଦେଲେ କି? ହଁ।
ସତ କଥା, ବଦଳେଇ ଦେଇଥିବେ ପରା।
ଜାଣି ତ ହଉନି ନା। ରାମ ଲକ୍ଷ୍ମଣ କିଏ, ଭରତ ଶତ୍ରୁଘ୍ନ କିଏ, ଜାଣି ତ ହଉନି।
ହେଲେ କଣ କରିବା ଏବେ?
ଥରେ ତ ଦେଇ ଦେଇଥିଲେ ସାନ ଦିଟାକୁ, ଏବେ କଣ ଆଉଥରେ ସେ ହଳଟାକୁ ଏକା ଦେଇଦେଲେ କି?
କେଜାଣି, ଧରା ପଡୁନି।
ହଁ।
ଆଙ୍କୁ ଟିକେ ନେଇକିରି ଟିକେ ଡିଏନଏ ଟେଷ୍ଟ କରିଦା।
ତୋ ଗାଲୁ ଗୋଟେ ଦେବି ମୂର୍ଖ ପିଲା।
ଡିଏନଏ।
ହଇରେ ପୁଅ, ସେତେବେଳେ କଣ ଏ ବିଜ୍ଞାନ ଯୁଗ ଥିଲା କିରେ?
ଆଉ କେମିତି ଆଉ ଭାବିବେ? କେମିତି ଜାଣିବେ?
ନାଇଁ ନାଇଁ ସେମାନେ କେବଳ ନିଜର ଜପ ବଳ, ତପ ବଳ, ଜ୍ଞାନ ବଳ, ଧ୍ୟାନ ବଳରେ ଜାଣୁଥିଲେ।
ଓହୋ।
ବୁଝିଲୁ? ହେଲେ ବିଶ୍ୱାମିତ୍ର ଭାବିଲେ, ନାଇଁ ନାଇଁ, ଅରଣ୍ୟକୁ ପ୍ରବେଶ କରିବା ପୂର୍ବରୁ ଆଉ ଥରେ ଏ ଦିଟାକୁ ପରୀକ୍ଷା କରିବି।
ନିଶ୍ଚୟ।
ଆଉ ଥରେ
ପରୀକ୍ଷା କରିବା।
ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହେବେ, ମୁଁ ଜାଣିନେବି ଭଗବାନ ବିଷ୍ଣୁ ବୋଲି।
ତାଙ୍କକୁ ନାଇନ୍ଥ ପରୀକ୍ଷା ହେଇଥିଲା, ଆଙ୍କକୁ 10th ପରୀକ୍ଷା କରିବା।
କଣ ଟେନ୍ଥରେ ପୁଅ?
ମେଟ୍ରିକ ପରୀକ୍ଷାଟା।
ଓହୋ, ସେ ଦିଟା ଯୋଉ ଆଇଥିଲେ ତାଙ୍କୁ ବୋଇଲେ ନବମ ପରୀକ୍ଷାଟା ହେଇଥିଲା।
ନାଇନ୍ଥ ପରୀକ୍ଷା ହେଇଥିଲା। ଆଙ୍କକୁ 10th ପରୀକ୍ଷା ମାନେ ମେଟ୍ରିକ ପରୀକ୍ଷା, ଟିକେ ଅଧିକ ପାଠ ଆଙ୍କୁ ଜଣା ନା ନାଇଁ ଦେଖିବା।
ଓହୋ, ପରୀକ୍ଷା କରିବେ ବୋଲି ଭାବୁଛନ୍ତି ବିଶ୍ୱାମିତ୍ର।
ଆହା।
ଆଁ?
ଆହା।
ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ମନେ ବିଚାରିଲେ, ମନେ ବିଚାରିଲେ, ନଦୀ ତଟେ ଯାଇ ଏବେ ପ୍ରବେଶ ହୋଇଲେ।
ଆଚ୍ଛା।
ଋଷିବର କହୁଛନ୍ତି, ଋଷିବର କହୁଛନ୍ତି, ଋଷିବର କହୁଛନ୍ତି, ହେ ହେ ଓ। ଋଷିବର କହୁଛନ୍ତି, ହେ ରଘୁନନ୍ଦନ, ହେ ହେ ରଘୁନନ୍ଦନ, ଯାହା କହୁଅଛି ମୁହିଁ କର ହେ ଶ୍ରବଣ।
ଆଚ୍ଛା।
ଅଳିଆ।
ଓ।
ଠିଆ ହେଇ ପଡ଼ିଲେ ନଦୀ ତଟରେ।
ଆହା।
ନଦୀ ତଟରେ ଯାଇକି ଠିଆ ହେଇ ପଡ଼ିଲେ।
ଆଚ୍ଛା ଆଚ୍ଛା।
ରାମ ଲକ୍ଷ୍ମଣ କହିଲେ, ଗୁରୁଦେବ, ଏଇଠି କାହିଁକି ଠିଆ ହେଲେ?
କଣ ହେଲା? ସତ କଥା, କଣ ଝାଡ଼ା ପାଣି ଯିବା କି?
ହେଇ! ବେଶୀ ବେଶୀ କଣ ରେ?
ନାଇଁ ନାଇଁ, ଥତ ସିଏ ହେଲେ କିଛି ଭୁଲ କହୁନି। ବୋଇଲେ ବିଧିରେ ନଦୀ ତଟୁରା।
ଆଉ
ବିଶ୍ୱାମିତ୍ର କାହାକୁ କିଛି ନ କହିକି ଠିଆ ହେଇ ପଡ଼ିଲେ। ରାମ ଲକ୍ଷ୍ମଣ ମନେ ବିଚାର କରୁଛନ୍ତି, କଣ
କଣ ଝାଡ଼ା ପାଣି ଯିବା ନା କଣ?
ଗାଲୁ ଗୋଟେ ଦେବି ଏକାଥରେ, ମୂର୍ଖ ପିଲା। ଆରେ, ରାମ ଲକ୍ଷ୍ମଣ ପଚାରୁଛନ୍ତି, ହେ ଗୁରୁଦେବ, କଣ ବିଚାର କରୁଛ ମନରେ? ଆଁ?
କଣ ମନ ବିଚାର କଣଟା କଲ?
କଣ ବିଚାର କରୁଛ ତମେ? ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ଏମନ୍ତ ବୋଇଲେ, ଶୁଣ ହେ ରାମ, କହୁଅଛି ଭଲେ।
ଠିକ।
ଏଠାରୁ କୁଟୀର ଅଟେ ବହୁ ଦୂର।
ଆହା।
ଏଠାରୁ କୁଟୀର ଅଟେ ବହୁ ଦୂର।
ହଉ ହଉ।
7 ଦିନ ପହଞ୍ଚିବାକୁ ଲାଗିବ ସେଠାର।
ଆଚ୍ଛା।
7 ଦିନ ପହଞ୍ଚିବାକୁ ଲାଗିବ ସେଠାର।
ହଉ ହଉ।
ମାତ୍ର ଛୋଟିଆ ରାସ୍ତା ଏକ ଅଛି।
ଆଚ୍ଛା।
ମାତ୍ର ଛୋଟିଆ ରାସ୍ତା ଏକ ଅଛି, 3 ମୁହୂର୍ତ୍ତରେ ଆମ୍ଭେ ପହଞ୍ଚି।
ପହଞ୍ଚିବା ସେଠି। ତିନି ମୁହୂର୍ତ୍ତରେ ଆମ୍ଭେ ପହଞ୍ଚିବା ସେଠି। ଗୋଟିଏ କଥା ରହିଛି ମାତର, ଗୋଟିଏ କଥା ରହିଛି ମାତର।
ଆହା।
ଅଛନ୍ତି ଯେ ବହୁ ଅସୁରୀ ଅସୁର। ଏବେ ମନକୁ ବିଚାର କର ହେ ରଘୁବୀର, ଏବେ ମନକୁ କର ବିଚାର।
ଆଚ୍ଛା।
ଝିଅ, କଣ ବୁଝିଲ ତମେ?
କଣ?
ବିଶ୍ୱାମିତ୍ର କହୁଛନ୍ତି।
ଆଚ୍ଛା ଆଚ୍ଛା।
ରାମ ଲକ୍ଷ୍ମଣକୁ କହୁଛନ୍ତି, ମୁଁ ଭାବୁଛି କଣ?
କଣ?
ମୁଁ ବିଚାର କରୁଛି କଣ? ତମେ ଦି ଜଣ ତ ବାଳକ।
ହଁ ହଁ।
ଏଇଠୁ ମୋର କୁଟୀରଟା ବହୁତ ଦୂର।
ଆଚ୍ଛା ଆଚ୍ଛା।
ଏଠାରୁ ମୋ କୁଟୀରଟା ବହୁତ ଦୂର।
ବହୁତ ଦୂର।
ଆମେ ଯଦି ଯିବା, ଆମକୁ 7 ଦିନ ଲାଗିଯିବ।
7 ଦିନ?
7 ଦିନ ଲାଗିଯିବ। ରାମଚନ୍ଦ୍ର କହିଲେ, ଆମେ ତ ଆସିଛନ୍ତି ଯିବା ପାଇଁ।
ଆମେ ତ ଯିବା ପାଇଁ ଆସିଛନ୍ତି।
ଆମେ ତ ଆସିଛନ୍ତି ଯିବା ପାଇଁ, 7 ଦିନ ଲାଗିଲେ ମଧ୍ୟ ଆମେ ଯିବା।
ଯିବା।
କିନ୍ତୁ ବିଶ୍ୱାମିତ୍ର କହିଲେ, ଆଉ ଗୋଟେ ଛୋଟିଆ ରାସ୍ତା ଅଛି। ସେ କଥା ମଧ୍ୟ ଭାବୁଛି।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ଛୋଟିଆ ରାସ୍ତା ଅଛି। ଆମେ 3 ମୁହୂର୍ତ୍ତରେ ଯାଇକି ପହଞ୍ଚିଯିବା।
ପହଞ୍ଚିଯିବା।
3ଟା ପ୍ରହର ପୂର୍ଣ୍ଣ ହେଇନଥିବ, ଯାଇକି ପହଞ୍ଚିଯିବା। କିନ୍ତୁ ସେ ମଧ୍ୟରେ ଗୋଟେ କଥା ଅଛି।
କଣ କଥା?
ସେ ଭିତରେ ଗୋଟେ କଥା ଅଛି।
କଣ କଥା ଅଛି?
ଅଳିଆ, ବାଟରେ ଜଗିଛି ରେ ତାଡକା ଅସୁରୀ, ପଥରେ ଜଗିଛି ତାଡକା ଅସୁରୀ।
ଆଚ୍ଛା ଆଚ୍ଛା।
ଯାହାକୁ ଦେଖିବ ଗର୍ଭେ ଦେବ ହରି।
କଣ ହେଲା?
ଯାହାକୁ ଦେଖିବ ଗର୍ଭେ ଦେବ ହରି।
ଆଚ୍ଛା ଆଚ୍ଛା।
ତାହାକୁ ଦେଖିଲେ ଲାଗୁଅଛି ଭୟ। ତାହାକୁ ଦେଖିଲେ ଲାଗୁଅଛି ଭୟ, ଆଉ ତା କଥା ଶୁଣିଲେ ଥରୁଅଛି କାୟ। ଏଥର ମନେ ତୁମ୍ଭେ କର ବିଚାର, ଏଥର ମନେ ତୁମ୍ଭେ କର ବିଚାର, ଯିବା ଆମ୍ଭେ ପୁଣି ଏବେ କେଉଁ ରାସ୍ତାର? ଏବେ ମନରେ କର ବିଚାର ହେ ରଘୁବୀର, ଏବେ ମନରେ କର ବିଚାର। ଅଳିଆ, ବୁଝେଇ ଦେଲେ ବିଶ୍ୱାମିତ୍ର।
ଓ। ଆଚ୍ଛା ଆଚ୍ଛା।
ଯେ ହେ ରାମ, ଛୋଟିଆ ରାସ୍ତା ଗୋଟେ ଅଛି।
ହେ ରାମ, ଅଛି, ଅଛି।
ଆଚ୍ଛା ଆଚ୍ଛା।
ଆମେ ତ ପହଞ୍ଚି ଯିବା, ହେଲେ ବାଟରେ ଗୋଟେ କଥା।
ଆହୁରି କଣ କଥା?
ତାଡକା ଅସୁରୀ, ଯାହାର ନାମ ଶୁଣିଲେ ଅରଣ୍ୟ କମ୍ପୁଛି, ଯାହାର ନାମ ଶୁଣିଲେ ଏ ଅରଣ୍ୟ କମ୍ପୁଛି,
ହଁ ହଁ
ପୁରା କମ୍ପୁଛି।
ସେଇ ପଥରେ ଆମେ ଯଦି ଯିବା, ଆମେ 3 ମୁହୂର୍ତ୍ତରେ 3 ପ୍ରହରରେ ତ ପହଞ୍ଚି ଯିବା।
ଯିବା, ପହଞ୍ଚି ଯିବା।
ବାଟରେ ଯଦି ସିଏ ଭେଟି ଗଲା ବୋଇଲେ ଆମେ ଆଉ ପହଞ୍ଚି ପାରିବାନି।
କି କାହିଁକି?
ଚଣା ଟୁଙ୍ଗିଲା ଭଳିଆ ଟୁଙ୍ଗି ଦବ।
ରଖିବ ରାକ୍ଷସୀଟା ରଖିବ, ପୁରା ପିସି ପିସି କରିକିରି ଖାଇଦବ।
ତତେ ଖାଇଦେବି ରେ ପୁଅ ପିଲା, ପିସି ପିସି କରି ଖାଇଦବ।
ଆରେ ମୂର୍ଖ ପିଲା, ଅସୁରୀ ପିସି ପିସି କଣ କରିବ ରେ?
ଆଉ କଣ କରିବ?
ତାର ତ ବଡ ବଡ ନଖ ହେଇଥିବ।
ନଖ ଅଛି ନି?
ହଁ।
ଆଉ ନଖ ନହେଲେ ରାମ୍ପି ରାମ୍ପି ଖାଇବ।
ଅଳିଆ, ହେଲେ ବିଚାର କଲେ ଯେତେବେଳେ କହିଲେ, ହେ ରାମଚନ୍ଦ୍ର, ତମେ ବିଚାର କର, ଏଥର ଆମେ କୋଉ ପଟରେ ଯିବା?
ଓ।
ଆଚ୍ଛା ଆଚ୍ଛା।
ଅଳିଆ, ସେତେବେଳେ ମନ ମଧ୍ୟେ ଭାବି ରଘୁମଣି, ଅଳ୍ପ ରାସ୍ତାରେ ଆମ୍ଭେ ଚଳିଯିବା ପୁଣି।
ଓ। ବାରିଆରେ ବାରିଲି ହେ ସୁଜନେ, ବାରିଆଡ଼େ ବାରି ଲିମ୍ବ, ଅର୍ଜୁନ ଆସିଛି ନାଟ ଦେଖିବେ, ତାଙ୍କ ଘରେ ଦେଉଥିବେ ଡିମ୍ବ।
ଆରେ ଅଳିଆ, ତୁ ବେଶୀ କଥା କହିଲୁଣୁ, ତତେ ଟେକିକିରି ଫିଙ୍ଗାଡ଼ି ଦେବି ଯେ ମାନେ ଅଧା ସ୍ୱର୍ଗରେ ଲାଗିବୁ।
କଣ ପାଇଁ?
ଆରେ, ଆମ ଘରେ ଡିମ୍ବ।
ହଁ, ତମ ଘରେ ଡିମ୍ବ ଦଉଛି। ଡିମ୍ବ ହେଲେ ଅଣ୍ଡାରେ ମାମୁଁ।
ଅଳିଆ, ଏ କଥା ଯାକ ଯଦି ତୁ କହିବୁ, ତୁ ମାଡ଼ ଖାଉନୁ।
ଓ। ମୁଁ ମାଡ଼ ଖାଇ?
ଆରେ, ମାଡ଼ ଖାଇଲେ ସିନା ବଞ୍ଚିଯିବୁ, ନହେଲେ ଅଧା କୋତରା ହେଇକିରି ଉଠିକି ପଳବୁ। ତାଙ୍କେ ଯୋଉ କଥା କହୁଛନ୍ତି, ତାଙ୍କ ହାତରେ ତ ଦେଖୁଛୁ ଗୋଟେ ଧନୁ ଅଛି।
ଅଛି, ଅଛି।
କଣ୍ଡା ଅଛି।
ଧନୁଡା।
ଧନୁଟା ଅଛି। ପୁଅ, ଟେକିକିରି ଯଦି ଲଟକେଇ ଦେବେ ଉପରେ, ଉପରେ ଯାଇକି ଥିବୁରେ ପୁଅ।
ଆଉ କେତେବେଳେ ପଡ଼ିବି ରେ ମାମୁଁ?
ବର୍ଷା ଆସିଲେ ତଳ ଆପେ ଆପେ ଖସିବୁ।
ବର୍ଷା ହେଲେ ଆଉ କିଛି କହିବିନି। ନମସ୍କାର ଆଜ୍ଞା।
ଅଳିଆ, ଲକ୍ଷ୍ୟ କରେ ପୁରାଣକୁ।
ଓ। କାଇଁ?
ସେଇଠି ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ହେ ଗୁରୁଦେବ, ହେ ବିଶ୍ୱାମିତ୍ର,
ଆଚ୍ଛା।
ଆଚ୍ଛା ଆଚ୍ଛା।
ଆମେ କାହିଁକି 7 ଦିନ ବୁଲି ବୁଲି ଯିବା? କାହିଁକି ଆମେ 7 ଦିନ ବୁଲି ବୁଲି ଯିବା?
ବୁଲି ବୁଲି ଯିବା।
ଯୋଉ ପଟେ ଗଲେ ଆମକୁ ରାସ୍ତା କମ ପଡିବ, ଆମେ ସେଇ ରାସ୍ତାରେ ଯିବା।
ହଁ ହଁ
ଆମେ ଯୋଉ ପଟେ ଗଲେ ଶୀଘ୍ର ଯାଇକି ଆମେ ଆଶ୍ରମରେ ପହଞ୍ଚିବା, ଆମେ ସେଇ ବାଟରେ ଯିବା।
ଆମକୁ ପାଖ ପଡିବ, ପହଞ୍ଚିଯିବା। ଯିବା।
ଦେଖିବା କୋଉ ଅସୁରୀ ଆସୁଛି, କେମିତିଆ ତାଡକା ଆସୁରୀ ସିଏ।
ଆମେ ବି ଟିକେ ଦେଖିବୁ ନା ଦୁଇ ଜଣ।
ସିଏ କେମିତି ଖାଇଦଉଛି ଲୋକ ଦେଖିଲେ। ଆମେ ଟିକେ ଭେଟ ହେବା।
ଆମେ ଟିକେ ଦେଖିବା।
ଯଦି ଯୋଗ ଥିବ, ତାହେଲେ ନିଶ୍ଚୟ ଭେଟ ହେବା। ବିଶ୍ୱାମିତ୍ର କିଛି କହୁନାହାନ୍ତି, ମନରେ ବିଚାର କରୁଛନ୍ତି ଯେ ପ୍ରଭୁ, ନିଶ୍ଚୟ ତମେ ପରମ ବ୍ରହ୍ମ ନାରାୟଣ।
ଆଚ୍ଛା ଆଚ୍ଛା। ନାରାୟଣ।
ଏ ଯୋଉ ପରୀକ୍ଷା କଲି, ଏ ପରୀକ୍ଷାରୁ ମୁଁ ଜାଣିପାରୁଛି, ଏ ପରୀକ୍ଷାର ଫଳ ଯାହା ପାଇଲି, ତମେ ନିଶ୍ଚୟ ପରମ ବ୍ରହ୍ମ ନାରାୟଣ।
ନାରାୟଣ।
ଏଥର ମୋର ବିଶ୍ୱାସ ହେଲା।
ହେଲା।
ବିଶ୍ୱାସ ହେଲା।
ହଁ, ବିଶ୍ୱାମିତ୍ର କହିଲେ, ହେ ରଘୁବୀର, ହେ ରାମଚନ୍ଦ୍ର, ଆମେ ଯଦି ସ୍ୱଳ୍ପ ରାସ୍ତାରେ ଯିବା, ଅଳ୍ପ ସମୟ ଭିତରେ ପହଞ୍ଚିବାକୁ ଚାହୁଁଛ, ଆସ, ମୋ ସଙ୍ଗରେ ଆସ। ଆମେ ଏଇ ବାଟ ଦେଇକି ପଳବା। ଅଳିଆ, ଯେତେବେଳେ ବିଶ୍ୱାମିତ୍ର କହିଲେ, ଆଜ୍ଞା, ଆଗେ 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 ଯାଉଛନ୍ତି ବିଶ୍ୱାମିତ୍ର ଋଷି।
ହଉ ହଉ।
ଆଗେ ଆଗେ ଯାଉଛନ୍ତି ବିଶ୍ୱାମିତ୍ର ଋଷି।
ଠିକ।
ପଛରେ ରାମ ଲକ୍ଷ୍ମଣ ଆସନ୍ତି।
ଆଚ୍ଛା ଆଚ୍ଛା।
ପଛରେ ରାମ ଲକ୍ଷ୍ମଣ ଆସନ୍ତି।
ହଉ ହଉ।
ଅରଣ୍ୟ ମଧ୍ୟେ ହୋଇଲେ ପ୍ରବେଶ।
ଆହା।
ଅରଣ୍ୟ ମଧ୍ୟେ ହୋଇଲେ ପ୍ରବେଶ।
ହଉ ହଉ।
କାକ କୋଇଲିର ଶବ୍ଦ ନ ଶୁଭେ ଅବଶ୍ୟ। କାକ କୋଇଲିର ଶବ୍ଦ ନ ଶୁଭେ ଅବଶ୍ୟ। ନିଘଞ୍ଚ ପୁଣି ଅଟଇ ଅରଣ୍ୟ, ନିଘଞ୍ଚ ପୁଣି ଅଟଇ ଅରଣ୍ୟ, ପଡୁନାହିଁ ଜମା ସେ ସୂର୍ଯ୍ୟ କିରଣ, ତଳେ ପଡୁନାହିଁ ଜମା ସେ ସୂର୍ଯ୍ୟ କିରଣ। ଅତି ମନୋହର ପୁଣି ଯେ ଅରଣ୍ୟ,
ଏଇ
ସେହି ଅରଣ୍ୟ ଅଟଇ ଅତି ମନୋହର।
ଆଚ୍ଛା ଆଚ୍ଛା।
ଆଉ ଭୋଗ କରୁଛନ୍ତି ପୁଣି ରଘୁବୀର।
ହଉ ହଉ।
ଆଉ ଭୋଗ କରୁଛନ୍ତି ପୁଣି ରଘୁବୀର। ଶୂନ୍ୟରୁ ଏକ ଶବଦ ଶୁଭିଲା। ଶୂନ୍ୟରୁ ଏକ ଶବଦ ଶୁଭିଲା। ଝିଙ୍କର ପ୍ରାୟ ନାଦ ବିକଶିଲା, ଆଉ ଘଡ଼ ଘଡ଼ି ପ୍ରାୟ ନାଦ ବିକାଶିଲା।
ହଉ ହଉ।
ବିଶ୍ୱାମିତ୍ର ଋଷି ଅଧୈର୍ଯ୍ୟ ହୋଇଲେ।
ହେଇ ହେଇ।
ବିଶ୍ୱାମିତ୍ର ଋଷି ଅଧୈର୍ଯ୍ୟ ହୋଇଲେ। ରକ୍ଷା କର, ରକ୍ଷା କର ବୋଲି ବୋଇଲେ। ଏବେ କଥାକୁ ମନେ ବଲେ ସୁଜନ, ଏବେ କଥାକୁ ମନରେ ଭଲେ।
ହଉ। ଏ।
ଅଳିଆ, ରାମ ଲକ୍ଷ୍ମଣ ଇଏ ତ ବାଳକ,
ଓ। ଆଚ୍ଛା।
ଆଚ୍ଛା ଆଚ୍ଛା।
ଅରଣ୍ୟ କ'ଣ ଜାଣିନାହାନ୍ତି, ଅରଣ୍ୟର ଶୋଭା କ'ଣ ଦେଖି ନାହାନ୍ତି।
କିଛି ନାହିଁ, ନାଇଁ ନାଇଁ।
ଯେତେବେଳେ ଯାଉଛନ୍ତି, ବିଶ୍ୱାମିତ୍ର ଋଷି ଆଗରେ ଆଗରେ ଯାଉଛନ୍ତି, ତାଙ୍କ ପଛେ ପଛେ ରାମ ଲକ୍ଷ୍ମଣ ଯାଉଛନ୍ତି।
ଆଚ୍ଛା। ଯାଉଛନ୍ତି।
ଅରଣ୍ୟରେ ଚତୁର୍ଦିଗକୁ ଦେଖି ଦେଖି ଯାଉଛନ୍ତି ଯେ ମନରେ ଅଛି, ସତରେ ଯଦି ତାଡ଼କାକୁ ଭେଟ ହେଇଯାଆନ୍ତା କି, କେମିତି ଆସେ ଅସୁରୀ,
ଆଚ୍ଛା ଆଚ୍ଛା।
କିନ୍ଦିଆର ଅସୁରଟା ଦେଖିଆ
ଆଁ ସିଏ କେମିତି ଲୋକମାନଙ୍କୁ ଧରି ଖାଇଦଉଛି, ତାକୁ ଟିକେ ଦେଖିଥାନ୍ତେ।
ଖାଇଦଉଛି, ଆମେ ଟିକେ ଦେଖିଥାନ୍ତୁ।
ବିଚାର କରୁଛନ୍ତି ରାମ ଲକ୍ଷ୍ମଣ। ହେଲେ ଏ ସମୟରେ ଶୂନ୍ୟରୁ ଗୋଟେ ଶବ୍ଦ ହେଲା।
ବାପା, ଶୂନ୍ୟରୁ ଗୋଟେ ଶବ୍ଦ,
ହାହାକାର ଶବ୍ଦ ହେଲା। ନିଘଞ୍ଚ ଅରଣ୍ୟ, କାକ କୋଇଲିର ମଧ୍ୟ ଶବ୍ଦ ଶୁଭୁନି, ସୂର୍ଯ୍ୟ କିରଣ ମଧ୍ୟ ପଡୁନି। ଏ ମନୋହର ଉପଭୋଗ କରୁଛନ୍ତି ରାମଚନ୍ଦ୍ର। ଏ ସମୟରେ ଶୂନ୍ୟରୁ ଗୋଟିଏ ଶବ୍ଦ ଶୁଭିଲା। ଅଳିଆ।
ଓ।
ସେତେବେଳେ ବିଶ୍ୱାମିତ୍ର ଅଧୈର୍ଯ୍ୟ ହୋଇଲେ।
ନଈରେ କୋଚିଆ ଗାତ ହେ ସୁଜନେ, ନଈରେ କୋଚିଆ ଗାତ, ଚେଙ୍ଗା ମାଛ ବୋଲି ଧରି ପକେଇଲି ଅର୍ଜୁନ ନାନୀର ହାତ।
ତୁ ଦେଖିଛୁ ବାତ ଚକ୍ର ପବନ, ଯୋଉଟା କି ଆମର ଗାଉଁଲି ଭାଷାରେ କହନ୍ତି ଖଣ୍ଡିଆ ଭୂତ।
ଖଣ୍ଡିଆ ଭୂତ।
ଖଣ୍ଡିଆ ଭୂତ ବୁଲେଇଲା ଭଳିଆ ବୁଲେଇବି, କାନ୍ଥ ବାଟରେ ବାଡ଼େଇଦେବି।
ଚିପି ଚିପା ହେଇଛି ରେ। ଚିପି ଚିପା ହେଇଛି।
କଣ ଚିପି ଚିପା ହେଇଯିବୁ ରେ ପୁଅ?
କାନ୍ଥରେ ଲାଗିଗଲେ ପୁରା ପ୍ରେସ୍ ହେଇକି ରହିଛି ନିରେ।
ମାନେ ହେଠି ଛବି ଟାଙ୍କିଲା ଭଳିଆ ଟାଙ୍କି ହେଇଯିବୁ।
ମୂର୍ଖ ପିଲା, ପ୍ରେସ୍ ହେଇଯିବୁ ନା ମିଡିଆ ହେଇଯିବୁ ରେ ପୁଅ?
ନାଇଁ, ପ୍ରେସ୍ ହେଇଛି।
ଏ ପୁଅ, ତୁ ଯେମିତି କହୁଛୁ, ସେ ଯୋଉ କହିଲା ଭଳିଆ ମାଡ଼ଖିଆ ମହାଦେବ ତୁ ଆକାରି। ଆଗରୁ ତ ଏମିତି ମାଡୁଆ ନଥିଲୁ। ହଁ।
ଆଗେ ନଥିଲି।
ହଁ।
ଏବେ ସବୁ ତମରି ଆଶୀର୍ବାଦରେ ସବୁ ଉପଭୋଗ କରୁଛି।
ମୂର୍ଖ।
ଆଶୀର୍ବାଦ କଲେ ମାଡୁଆ ହଉଛନ୍ତି କିରେ ଲୋକ?
ଆଉ।
ଆରେ ଅଳିଆ, ଯଦି ଆମର ଆଶୀର୍ବାଦ ପାଉବୁ, ଉପରକୁ ପଳଉବୁ ରେ ପୁଅ।
ଓ।
ଗୋଟେ ଥରରେ।
ଏକା ଥରକର ଉପରକୁ ପଳେଇବି।
କୋଉ ଉପରକୁ ରେ?
ସ୍ୱର୍ଗକୁ।
ହେ, ମୂର୍ଖ ପିଲା। ଅଳିଆ, କଥା ରହିଲା କୋଉଠେ?
ଓ। ପୁରାଣ ରହିଲା ଯୋଉଠେ।
ଆରେ ଅଳିଆ, ଏ ରାମଚନ୍ଦ୍ର ଅରଣ୍ୟର ଶୋଭା ଉପଭୋଗ କରିବା ସମୟରେ ବିଶ୍ୱାମିତ୍ର ଋଷି କହୁଛନ୍ତି, ରକ୍ଷା କର, ରକ୍ଷା କର, ରକ୍ଷା କର,
ଓ। ଆଚ୍ଛା ଆଚ୍ଛା। ରକ୍ଷା କର, ରକ୍ଷା କର, ରକ୍ଷା କର।
ରହରେ, ତତେ କଣ ହଉଛି ରେ?
ଏବେ ବିଶ୍ୱାମିତ୍ର ହେଇଗଲି।
ତୁ ବିଶ୍ୱାମିତ୍ର ହେଇଗଲୁ ତୁ?
ହଁ।
ତୋର ଦାଢି କାହିଁ?
ଆଗେ ଥିଲା, ଏବେ ଚାଞ୍ଚି ଦେଇଛି।
ଅଳିଆ, ହେଲେ ବିଶ୍ୱାମିତ୍ର ଯେତେବେଳେ ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରେ, ରାମ ଲକ୍ଷ୍ମଣ ଚତୁର୍ଦିଗକୁ ବୁଲିକି ଅନଉଛନ୍ତି, କେହି ଦେଖା ନାଉନାହାନ୍ତି।
ଓ। କେହି ନାହାନ୍ତି।
କେହି ନାହାନ୍ତି। କିନ୍ତୁ ଶବ୍ଦ ଶୁଣିଛନ୍ତି ରାମ ଲକ୍ଷ୍ମଣ।
ଆଚ୍ଛା ଆଚ୍ଛା।
ରାମ ବିଚାର କଲେ ମନ। ଆଜ୍ଞା, ସେତେବେଳେ ରାମଚନ୍ଦ୍ର ମନେ ବିଚାରିଲେ, ହେ ମନେ ବିଚାରିଲେ, ଶବ୍ଦଟାରେ ଏତେ ଭୟ ବୋଲିକି ବୋଇଲେ। ଆହେ ଋଷିବର ଶୁଣ, ଆହେ ଋଷିବର ଶୁଣ, ଆହେ ଋଷିବର ଶୁଣ ହେ ହେ।
ଆଚ୍ଛା।
ଓ। ଆହେ ଋଷିବର, ତୁମ୍ଭେ ଶୁଣ ଆମ୍ଭ ବାଣୀ, ହେ ଶୁଣ ଆମ୍ଭ ବାଣୀ, ଶବ୍ଦଟାରେ ଭୟ ତୁମ୍ଭେ ନ କର ହେ ପୁଣି।
ହଉ।
ଅଳିଆ, ରାମ ଲକ୍ଷ୍ମଣ କହିଲେ, ହେ ଋଷିବର, ହେ ଗୁରୁଦେବ, ଗୋଟେ ଶବ୍ଦଟା ପାଇଁ ତମେ ଏତେ ଭୟ କରୁଛ?
ଓ। ଏ ଋଷିବର, ସାମାନ୍ୟ ଗୋଟେ ଶବ୍ଦ ପାଇଁ ତମେ ଏତେ ଟେନସନ ହଉଛ?
ଏ, କାହିଁକି ଇଂଲିଶ ଯାହା ଚୋବଉଛୁ ରେ ପୁଅ?
ହେଲାନି।
ହଁ।
ଟିକେ ମଝିରେ ମଝିରେ ନ କହିଲେ ଇଂଲିଶ ଖରାପ ଭାବିବ।
ଏ ବେଶୀ ଇଂଲିଶ ଚୋପାନା ରେ ବା।
ନାଇଁ, କଥାଟା ମଧ୍ୟ ସତ ଆକା।
କଣ?
ବୋଇଲେ ଯଦି ଆମ ପାଖରେ 5-3 ଟଙ୍କା ଅଛି, ବେଳେ ବେଳେ ଯଦି ଆମେ ଲୋକଙ୍କୁ ଦେଖେଇକି ସେ ସବୁ ଖର୍ଚ୍ଚ ନ କରିବା, ଆମ ପାଖରେ ପଇସା ଅଛି ବୋଲି ଲୋକ କେମିତି ଜାଣିବେ?
ଜାଣିବେ।
ବୋଇଲେ ପିଲା ବେଳୁ ତା ପାଖରେ ଇଂଲିଶ ଯାକ ଭରି ହେଇକି ରହିଛି।
ପୁରା ଖୁନ୍ଦି ହେଇକି।
ଏ ରହ, ଦରକାର ବେଳେ ବାହାର କରୁ ପୁଅ, ଏମିତି ମଝିରେ ମଝିରେ ଟିକେ ଟିକେ କାଢୁଥିବୁ ଅଳିଆ।
ଓ।
ହେଲେ ରାମ ଲକ୍ଷ୍ମଣ କହିଲେ, ହେ ଋଷିବର, ତମେ ଭୟ କରନ।
ହେ ଋଷିବର, ନାଇଁ ନାଇଁ।
କିନ୍ତୁ ଋଷି ଜାଣିଛନ୍ତି ଇଏ କେଉଁ ପ୍ରକାର ଶବ୍ଦ।
କଣ? ୱା ୱା ୱା।
ଆଁ?
ୱା ୱା ୱା।
ଋଷି ଜାଣିଛନ୍ତି ଇଏ ପ୍ରକୃତରେ ତାଡକା ରାକ୍ଷସୀର ଶବ୍ଦ।
ଶବ୍ଦ।
ଆରେ ମେଘ ପରି ପୁଣି ଗର୍ଜନ ହୋଇଲା।
ଆଚ୍ଛା ଆଚ୍ଛା।
ମେଘ ପରି ପୁଣି ଗର୍ଜନ ହୋଇଲା, ଚାହୁଁ ଚାହୁଁ ଚତୁର୍ଦିଗ ଅନ୍ଧକାର ହେଲା। ସେ ମଧ୍ୟ ବାହାରିଲା ଏକ ନାରୀ ବର। ମଧ୍ୟ ବାହାରିଲା ଏକ ନାରୀ ବର, ବୋଇଲା ଆସ କରିବି ଆହାର, ଆସ ଆସରେ କରିବି ଆହାର।
ଆଚ୍ଛା।
କଅଁଳିଆ ମାଂସ ଆଜି କରିବି ଭୋଜନ, କଅଁଳିଆ ମାଂସ ଆଜ କରିବି ଭୋଜନ। କାହାକୁ ଦିଅ ଆହେ ତପୋଧନ।
ଆଚ୍ଛା ଆଚ୍ଛା।
ମୋ ପସରେ ଯେ ସମର୍ପିଣ ଦିଅ, ତୁମ୍ଭେ ତୁମ୍ଭ ବାଟ କରି ଏବେ ଯାଅ।
ଆଚ୍ଛା ଆଚ୍ଛା।
ଏ କଥାକୁ କରିଥୟ ହେ ମୁନିବର, ଏବେ ଏ କଥାକୁ କରିଥୟ।
ହଉ।
ଅଳିଆ।
ଓ।
ସିଏ ଠିଆ ହେଇ ପଡ଼ିଲେ। କିଏ? ତାଡକା ଆସୁରୀ।
ତାଡକା ଅସୁରୀ।
ତ ମାୟାବୀ। ତାକୁ ତ ମାୟା ଜଣା।
ମାୟା ଜଣା।
ସିଏ କଣ କରୁଛି?
କଣ?
ଗୋଟେ ତରୁଣୀ ରୂପ ଧରିକି ଠିଆ ହେଇ ପଡ଼ିଲେ।
ଆଚ୍ଛା ଆଚ୍ଛା।
ତରୁଣୀ?
ତରୁଣୀ।
ତରୁଣୀ ହେଲେ?
ତରୁଣୀ ବୋଇଲେ ବୁଝୁନୁ, ଦିବ୍ୟ ସୁନ୍ଦରୀ ଷୋଡ଼ଶୀ ହେଇକି ଠିଆ ହେଇ ପଡ଼ିଲେ।
ଓହୋ, ଆଇଟମ ଗାର୍ଲ ହେଇଗଲେ।
କହିଲା ଆଇଟମ ଗାର୍ଲ।
ପୁଅ, କହିଲା ଆଇଟମ ଗାର୍ଲ। ହଁ, କଥାଟା ସେଇ ପ୍ରକାର, କଥାଟା ସେଇ ପ୍ରକାର। ସେମିତି ଗୋଟେ ତରୁଣୀ ବୟସରେ ଠିଆ ହେଇ ପଡ଼ିଲା।
ଆଚ୍ଛା ଆଚ୍ଛା।
ଋଷିଙ୍କି କହିଲା, ହେ ଋଷିବର, ତମେ ମୋର ଶତ୍ରୁ ନାହିଁ।
ନାଇଁ।
କିଏ? ବିଶ୍ୱାମିତ୍ରକୁ କହୁଛନ୍ତି। ତମେ ମୋର ଶତ୍ରୁ ନାହିଁ।
ନାଇଁ।
ତମେ ତମ ବାଟରେ ଯାଅ।
ଯାଅ।
ଏ ଦିଟାକୁ ମୋ ପାଖରେ ଛାଡ଼ିଦିଅ।
ଏ ଦିଟାକୁ ମୋ ପାଖରେ ଛାଡ଼ି।
ଏ, ଏ, ଏ,
ବଜଉ ଇଆଡ଼ା ହଉ।
କେତେ କାକୁର୍ତିଆ ପଡୁଛି ତତେ? ହଁ।
ନାଇଁ, ଛାଡ଼ିଥିଲା ଭଲ।
ହଁ, ଭଲ ହବ ର, ଭଲ
ନାଚ ନୃତ୍ୟ ଟିକେ ଶିଖେଇ ଦେଇକିରି ଛାଡ଼ି ଦେଇଥାନ୍ତି।
ଆଇଆଡ଼ା।
ତୁ ଏ ଦିଟା ପିଲାକୁ ନାଚ ଶିଖେଇକି ଛାଡ଼ିଦବୁ? ହଁ, ରହ ପୁଅ, କେବେଠୁ ଟିଉସନ ଖୋଲିଲୁଣି ରେ ଅଳିଆ?
ଓ।
ହେଲେ ବିଶ୍ୱାମିତ୍ର ତ ଭାବୁଛନ୍ତି ଛାଡ଼ିଦେବି ନା, ଛାଡ଼ିଦେଲେ ଦିଟା ଯାକ ପିଲାକୁ ଖାଇଦବ ଇଏ।
ଖାଇଦବ, ରଖିବୁ।
ସେ ଜାଣିଛନ୍ତି ଇଏ ପ୍ରକୃତର ଅସୁରୀ। ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ଏମନ୍ତ ବୋଇଲେ, ସେତେବେଳେ ବିଶ୍ୱାମିତ୍ର ଏମନ୍ତ ବୋଇଲେ,
ହଉ ହଉ।
ଶୁଣ ହେ ରାମ, କହୁଅଛି ଭଲେ।
ଆଚ୍ଛା ଆଚ୍ଛା।
ସହଜେ ଅଟେ ଅସୁର ଏ ପୁଣି,
ହଉ।
ମାୟାରେ ସାଜି ଅଛି ଦିବ୍ୟ ତରୁଣୀ।
ଆଚ୍ଛା।
ମାୟାରେ ସାଜି ଅଛି ଦିବ୍ୟ ତରୁଣୀ।
ହଉ।
ଏହାକୁ ଶର କର ହେ ପ୍ରହାର, ଏହାକୁ ଶର କର ହେ ପ୍ରହାର, ପିଣ୍ଡରୁ ପ୍ରାଣ ହେଉ ହେ ବାହାର।
ଆଚ୍ଛା ଆଚ୍ଛା।
ଏବେ କଥାକୁ ଧ୍ୟାନ କର ରଘୁମଣି, ତୁମେ କଥାକୁ ଧ୍ୟାନ କର।
ହଉ।
ବିଶ୍ୱାମିତ୍ର କହିଲେ, ରାମଚନ୍ଦ୍ର, ତମେ ୟାକୁ ଭାବନ ଇଏ ଦିବ୍ୟ ତରୁଣୀ ବୋଲି।
ଆଚ୍ଛା ଆଚ୍ଛା।
ଏଇଟା ସୁନ୍ଦର ଟାଲି ଭାବନି।
ଇଏ ନିଶ୍ଚୟ ଅସୁରୀର ମାୟା। ଇଏ ନିଶ୍ଚୟ
ଅସୁରୀର ମାୟା।
ଅସୁରୀର ମାୟା।
ତମେ ଶର ପ୍ରହାର କର, ଆ ପିଣ୍ଡରୁ ପ୍ରାଣ ଛାଡି ଯାଉ।
ଆଚ୍ଛା ଆଚ୍ଛା। ଆଚ୍ଛା।
ଅଳିଆ।
ଓ।
ଆରେ ସେତେବେଳେ ରାମଚନ୍ଦ୍ର ଅଳପ ହସିଲେ, ସେତେବେଳେ ରାମଚନ୍ଦ୍ର ଅଳପ ହସିଲେ।
ଆଚ୍ଛା।
କି କଥା କହୁଛ ତୁମେ, କି କଥା କହୁଛ ତୁମେ, ଗୁରୁଦେବ ଭଲେ, ଗୁରୁଦେବ ଭଲେ।
ହଉ।
ବାଗରେ ଦେଖୁଛ ତୁମ୍ଭେ ଅଟଇ ତରୁଣୀ, ସମ୍ମୁଖେ ଦେଖୁଛ ତୁମ୍ଭେ ଅଟଇ ତରୁଣୀ।
ଆଚ୍ଛା।
କିପରି ଏହାକୁ ବଧ, କିପରି ଏହାକୁ ବଧ କରିବି ମୁଁ ଜାଣି ହେ, କରିବି ମୁଁ ଜାଣି।
ଏଇ।
ସହଜରେ ସୂର୍ଯ୍ୟ ବଂଶେ ଜନମ ମୋହର, ସହଜରେ ସୂର୍ଯ୍ୟ ବଂଶେ ଜନମ ମୋହର।
ଆଚ୍ଛା।
ନାରୀ ହତ୍ୟା କିପରି ମୁଁ, ନାରୀ ହତ୍ୟା କିପରି ମୁଁ କରିବି ଏଠାର ହେ, କରିବି ଏଠାର। ଓହୋ!
ଏଇ।
ଅଳିଆ।
ଓ।
ରାମଚନ୍ଦ୍ର କହିଲେ, ହେ ଗୁରୁଦେବ, ହେ ଋଷିବର,
ଆହା। ଆହା। ଆହା।
ଆଚ୍ଛା।
ତମେ ପରା ଜ୍ଞାନୀ,
ହଁ।
ତମେ ଜ୍ଞାନୀ ଲୋକ,
ତମେ ପରା ତପବନ୍ତ,
ଆହା।
ଆଚ୍ଛା ଆଚ୍ଛା।
ତମେ କଣ ଏମିତିଆ କଥା ଗୋଟେ ମତେ କହୁଛ?
କହୁଛ।
ଆରେ ଆରେ,
ସୂର୍ଯ୍ୟବଂଶରେ ଜନ୍ମ ମୋହର,
ହଁ।
ଆଉ
ମୁଁ ହେଉଛି ସୂର୍ଯ୍ୟବଂଶର ପୁଅ।
ଆହା।
ମୋ ଆଖି ଆଗରେ ଦେଖୁଛି ଗୋଟିଏ ତରୁଣୀ, ମୋ
ତରୁଣୀ,
ଆଚ୍ଛା ଆଚ୍ଛା।
ଆଖି ଆଗରେ ଦେଖୁଛି ଗୋଟିଏ ନାରୀ,
ଆହା।
ହଁ ହଁ।
ତମେ କହୁଛ ଶର ପ୍ରହାର କରି ତା ଜୀବନଟାକୁ ଛାଡ଼ିଦିଅ।
ଆଚ୍ଛା ଆଚ୍ଛା।
ହବ ଆଜ୍ଞା? ମାଇ ପିଲାଟାକୁ ଏମିତି ଶର ପ୍ରହାର କରିବାଟା ଭଲ ନାହିଁ। କେଡ଼େ ସୁନ୍ଦର ଦିଶୁଛି,
ହଁ
ହଁ ହଁ।
ତାକୁ କୁଆଡ଼େ ମାରାମାରି କଲେ ଭଲ ଲାଗିବନି,
ହଁ,
ହଁ।
ତାକୁ ଘରକୁ ନେଇଗଲେ ଭଲ ଲାଗିବ।
ତୋ ଗାଲୁ ଗୋଟେ ବାଜିବ ପୁଅ।
ତମ ଘରକୁ ନ ଭରି
ଏମିତି କହୁଥିଲେ।
ବୋଲେ ରାମଚନ୍ଦ୍ର କହୁଛନ୍ତି ତାକୁ ଘରକୁ ନେଇଯିବି ବୋଲିକି।
ପୁଅ।
ଆରେ ମୂର୍ଖ ପିଲା, ରାମଚନ୍ଦ୍ର ବିଚାର କଲେ କଣ
କ'ଣ?
କଣ ବୋଲି?
ଯେ ନାରୀ ହତ୍ୟା କଲେ କଣ ହବ?
ହଁ,
ହଁ ହଁ।
ଆରେ ଲେଖିଲେ ଅତି ବଡ଼ି ଜଗନ୍ନାଥ ଦାସ
କଣ ବୋଲି?
ଆଚ୍ଛା,
ଭାଗବତରେ ଯୋଡ଼ିଏ ପଦ ଲେଖିଛନ୍ତି,
କଣ
କ'ଣ
ଆଚ୍ଛା ଆଚ୍ଛା।
ବୋଲି?
ବୋଲି?
ତିରି ଗର୍ଭଣୀ ଶିଶୁ ବଧ, ଏ ଶିଶୁ ବଧ, ପାପଙ୍କ ମଧ୍ୟେ ଏ ପ୍ରମାଦ, ଏ କି ପ୍ରମାଦ।
ହଉ।
ଗୋବିନ୍ଦ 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 ରାଧେ ଗୋବିନ୍ଦ,
ରାଧେ।
ରାଧେ।
ପଦ ଗଳୁଛି ମକରନ୍ଦ, ହେ ମକରନ୍ଦ।
ଏ ତିନି କର୍ମ ଯେ କରେ, ଆୟୁଷ ଥାଉ ସେ ମରେ।
ଆଚ୍ଛା।
ଏ ତିନି କର୍ମ ଯେ କରେ, ଆୟୁଷ ଥାଉ ସେ ମରେ। କହନ୍ତି ବିପ୍ର ଜଗନ୍ନାଥ, ସେ ଜଗନ୍ନାଥ।
ହଉ।
କୃଷ୍ଣ ଚରିତ ଭାଗବତ, ସେ ଭାଗବତ।
ଆଚ୍ଛା।
ହଁ,
ଏଇ।
ଓ।
ଭାଗବତ ପଢିଛୁ?
ହଁ।
ତମ ଘରକୁ କେବେ ବ୍ରାହ୍ମଣ ଆଉଛନ୍ତି କି?
ଆମ ଘରକୁ?
ହଁ।
ଆମ ଘରକୁ ଆଗେ ଆଉଥିଲେ, ଏବେ ଆଉନାହାନ୍ତି।
ମନେ ରଖିଛୁ ନା?
ହଁ।
ଆମର ପୁରାଣରେ ମଧ୍ୟ ହଉଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ହୃଦ ମୋ ରହୁ ନିରନ୍ତରେ।
ଗୋବିନ୍ଦ। ଓହୋ।
କଣ ବୁଝିଲୁ?
ପୁରା ବୁଝି ଯାଉଛି।
ହଁ?
କହିଲୁ।
ମୁଁ ତ ଅଳିଆ, ଏ ଜ୍ଞାନ ଯାକ ମୋର କୁଆଡୁ ଆଇବ ରେ ମାମୁଁ?
ହଁ।
ମୁଁ ନା ତ ଅଳିଆ। ମୋର ଏତେ ଜ୍ଞାନ କୁଆଡୁ ଆଇବ?
ଆରେ ମୂର୍ଖ ପିଲା, ଘରକୁ ଗଲେ ଜ୍ଞାନ ପ୍ରାପ୍ତ କରିବୁ।
ଆଜି?
ହଁ।
ହବ।
ଅଳିଆ।
ଓ।
ହେଲେ ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯୋଉ ଜନ କରେ, ଯୁଗ ଯୁଗାନ୍ତକେ ଯାଇ ପଡଇ ନର୍କରେ।
ଆଚ୍ଛା।
ମୁନି ଋଷିମାନେ ମଧ୍ୟ ଲେଖିଛନ୍ତି।
କଣ?
ହେ ମୁନିବର, ହେ ତପବନ୍ତ, ହେ ଗୁରୁଦେବ, ତମେ ଜାଣିଛ ନାରୀ ହତ୍ୟା ମହାପାପ। ହେଲେ ତମେ ମତେ କହୁଛ ଗୋଟେ ନାରୀକୁ ବଧ କରିବା ପାଇଁ? ମୁଁ ନାରୀ ହତ୍ୟା କରିପାରିବି ନାହିଁ। ସେତେବେଳେ ବିଶ୍ୱାମିତ୍ର କହିଲେ, କଣ କରିବେ?
କଣ କରିବା?
ଇଏ ରାମଚନ୍ଦ୍ର ମାନୁନାହାନ୍ତି, ମାରିବା ପାଇଁ ଚାହୁଁନାହାନ୍ତି, ନାରୀଟା ବୋଲି ମାନୁନାହାନ୍ତି।
ଆଚ୍ଛା।
ତାଡକା କହୁଛି ତମେ ଛାଡିକି ଯାଅ ହେରି, ତାଙ୍କ କଥା ମୁଁ ବୁଝିଦେବି।
ଛାଡ଼ିଦିଅ।
ଯଦି ଛାଡିକି ପଳେଇବି, ଇଏ ସିନା ବାଳକ, ପ୍ରଭୁ ହେଲେ କଣ ହେଲା, ଇଏ ତ ବାଳକ, ଇଏ ଜାଣି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ଇଏ ତ ବୁଝୁନାହାନ୍ତି।
ଇଏ ଗୋଟେ ପୁଅ ପିଲାକୁ ସିଏ ଗୋଟେ ଝିଅ ପିଲା, ଯଦି ଛାଡିକିରି ପଳେଇବି ହବ ଡବ ହେଇଯିବ।
ଅଭଦ୍ର ବେଲା।
ମୂର୍ଖ ପିଲା କହିଲା ହବ ଡବ ହେଇଯିବ। ଆରେ ମୂର୍ଖ, କଥାଟା ସେମିତି ନୁହଁ।
ଆଉ?
ବିଶ୍ୱାମିତ୍ରଙ୍କର ଭୟ, ଦଶରଥଙ୍କୁ କଥା ଦେଇକି ଆଣିଛନ୍ତି ଯେ ଯେମିତି ମୁଁ ନେଇଛି, ମୋର କାର୍ଯ୍ୟ ସମାପ୍ତ ପରେ ମୁଁ ସେମିତି ଆଣିକି ଫେରେଇ ଦେବି।
ଫେରେଇ ଦେବି।
ଏଇଠି କରିବେ କଣ?
କଣ?
ଛାଡିକି ଯଦି ପଳେଇବେ, ଦଶରଥଙ୍କୁ କଣ ବୋଲି ଉତ୍ତର ଦେବେ?
ଆଚ୍ଛା। କଣ କହିବେ?
ଯଦି ଛାଡିକି ନ ଯିବେ, ଇଏ ରାମଚନ୍ଦ୍ର ମାନୁନାହାନ୍ତି, ମାରିବା ପାଇଁ ଧନୁ ଧରୁନାହାନ୍ତି।
ଧରୁନାହାନ୍ତି।
କଣ କରିବେ ବିଶ୍ୱାମିତ୍ର?
କଣ କରିପାରିବେ?
ଆଜ୍ଞା, ସେତେବେଳେ ବିଶ୍ୱାମିତ୍ର ମୋହକୁ ତେଜିଲେ।
ହଉ ହଉ।
ସେତେବେଳେ ବିଶ୍ୱାମିତ୍ର ମୋହକୁ ତେଜିଲେ, ହାତରେ ଯେଉଁ ଯଷ୍ଟି ଧରିଥିଲେ, ହାତରେ ଯେଉଁ ଯଷ୍ଟି ଧରିଥିଲେ, ବୁଲାଇ ବୁଲାଇ କଲେକ ପ୍ରହାର।
ଠିକ। ଆଚ୍ଛା। ହଉ ହଉ।
ତାକୁ ବୁଲାଇ ବୁଲାଇ କଲେକ ପ୍ରହାର।
ଆହା।
ତାଡକା ହେଲା ଅଧିକ କୋଭର। ତାଡକା ହେଲା ଅଧିକ କୋଭର।
ଆଚ୍ଛା।
ନିଜ ରୂପକୁ ଧରିଲା ଅସୁରୀ।
ଏଇ।
ନିଜ ରୂପକୁ ଧରିଲା ଅସୁରୀ।
ଆଚ୍ଛା।
ମାୟାରେ ଗଗନେ ଗଲା ମିଳି କରି।
ଏଇ।
ଏବେ କଥାକୁ ମନେ ଭରି ହେ ସୁଜନ, ଏବେ କଥାକୁ ମନରେ ଧରି। ଋଷିମାନେ ରାଗିଗଲେ ଶାପ ଦେବେ। ଋଷିମାନେ ରାଗିଗଲେ ଶାପ ଦେବେ।
ଶାପ ଦେଇଦେବେ।
ରାଜାମାନେ ରାଗିଗଲେ ଦଣ୍ଡ ଦେବେ।
ଆଚ୍ଛା।
ରାଜାମାନେ ରାଗିଗଲେ ଦଣ୍ଡ ଦେବେ।
ଦଣ୍ଡ ଦେବେ।
ଅସୁର ମାନେ କେତେ ଛଦ୍ମ ରୂପରେ ଥିଲେ ମଧ୍ୟ ସିଏ ଯଦି ରାଗିଯିବେ, ସିଏ ଆଉ ଭଲ ମନ୍ଦ ବୁଝିବେନି, ନିଜ ରୂପଟାକୁ ଧରି ହେଲେ ଇଏ ବିଶ୍ୱାମିତ୍ର ଚିନ୍ତା କଲେ, ଏଇଠି ଆଉ କିଛି କରିବାର ମୋର ବାଟ ନାହିଁ।
ଆଚ୍ଛା। ଧରି ପକେଇବେ।
କିଛି ନାହିଁ।
ୟାକୁ କହିଲେ ଇଏ ଶୁଣୁନାହାନ୍ତି, ସିଏ କଣ ବୁଝିବ କି?
ନାଇଁ।
ନା।
ବୁଝିବେନି। ଇଏ କଲେ କଣ, ଗୋଟେ ସୂକ୍ଷ୍ମ ବୁଦ୍ଧି ବାହାର କଲେ।
କଣ?
ସୂକ୍ଷ୍ମ ବୁଦ୍ଧି?
ସୂକ୍ଷ୍ମ ବୁଦ୍ଧି ବାହାର କଲେ, ଅସୁର ଏ ଅସୁରୀ କେମିତି ରଗେଇବି ମୁଁ।
ଆଚ୍ଛା।
ହେଲେ ଋଷି କଣ କରିବେ?
କଣ?
କଣ ହବ ଆଙ୍କ ଦ୍ଵାରା?
ନା।
କିଛି ତ ହବନି। ଦେଖିଲେ ଯଷ୍ଟି ବାଡ଼ିଟା ଅଛି ହାତରେ, ହାତରେ ଯଷ୍ଟି ବାଡ଼ିଟା ଅଛି।
କିଛି ହବନି। ଯଷ୍ଟି ବାଡ଼ି।
କହିଲେ ଏଇଟାରେ ଆକୁ ବୁଦ୍ଧି ଶିଖେଇ ଦେବି।
ଆଚ୍ଛା।
ବୁଲେଇ ବୁଲେଇ ତାଡକା ଉପରକୁ ଫୋପାଡ଼ି ଦେଲେ।
ଫୋପାଡ଼ି ଦେଲେ।
ବୁଲେଇ ବୁଲେଇ ଯେତେବେଳେ ଫୋପାଡ଼ି ଦେଲେ, ତାଡକାକୁ ବାଜିଲା। କହିଲା, ବୁଢା, ହଁ, ମତେ ବାଡି ଛାଡୁଛି।
ବୁଢା, ମତେ ବାଡି ଛାଡୁଛୁ ର।
ମହାରାଗରେ ତାଡକା କଣ କଲା, ନିଜ ରୂପଟାକୁ ଧରି ମହାବିକଟାଳ ରୂପ।
ଧରି ପକେଇଲା। ଆଚ୍ଛା।
ଅସୁରୀର ଗର୍ଜନ। ସେ ସମୟରେ ରଘୁରାଣ ଧରି ପକେଇଲେ ଧନୁ।
ଆଚ୍ଛା।
ୟା, ଯେତେବେଳେ ଧରି ପକେଇଲେ, ଅସୁରୀ ଗଗନ ପବନରେ ମିଶିଗଲା।
ମିଶିଗଲା।
ଗଗନ ପବନରେ ଅସୁରୀ ମିଶିଗଲା।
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 ରାମଚନ୍ଦ୍ର ଲକ୍ଷ୍ମଣ ଚତୁର୍ଦିଗକୁ ବୁଲିକି ଖୋଜୁଛନ୍ତି, କୁଆଡେ ଗଲା?
କୁଆଡେ ଗଲା ଅସୁରୀ?
ଆଁ?
କୁଆଡେ ଗଲା କାଇଁ?
ଇଏ କୁଆଡେ ଗଲା?
କୁଆଡେ ଗଲା ଇଏ?
ଅଳିଆ।
ଓ।
ସେତେବେଳେ ରାମଚନ୍ଦ୍ର ମନେ ବିଚାରିଲେ।
ଇଲେକ୍ଟ୍ରି କାମ କଷ୍ଟ ଏ ସୁଜନେ, ଇଲେକ୍ଟ୍ରି କାମ କଷ୍ଟ। ସୁଭଦ୍ରା ହୋଇଛି ଗରଭବାସ ଯେ ଅର୍ଜୁନ କରୁଛି ନଷ୍ଟ।
ହଇରେ ଅଳିଆ, ତତେ ଏମିତି ମନ୍ଥିବି ଯେ ମାନେ ବାଲିକୁ ଦଳିଲା ଭଳିଆ ଦଳିକିରି ପୁରା ତଳାନ୍ତଳ କରିଦେବି।
ମାଦକ୍ଷ ମହାଦେବ ନାଇଁ।
ସରକାରଙ୍କର ଯୋଜନା ଜାଣିନୁ ପୁଅ?
କଣ ଯୋଜନା ଅଛି ଆହୁରି?
ସରକାରଙ୍କ ଠାରୁ ପଇସା ପାଉଛୁ ପରା ରେ।
ହଁ, ପାଉଛି।
ଆଉ ତାଙ୍କର କଥା ଏମିତି କହୁଛୁ?
କଣ ହେଲା?
ଗର୍ଭପାତ ଏବେ କରିପାରିବୁ ନାହିଁ। ନା, ଅର୍ଥଦଣ୍ଡ ସହ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡିବ ରେ ପୁଅ।
ଆମ ଘରେ ବି ନାହିଁ କରି।
ଆଁ?
ଆମ ଘରେ ବି ନାହିଁ କରି।
କଣ ନାହିଁ କରୁ?
ଏ ଜିନିଷ ଖରାପ ଜିନିଷ।
ହଁ, ଗାଁରେ ସାହିରେ ଘରେ ସମସ୍ତଙ୍କୁ ବୁଝେଇବୁ।
ବୁଝେଇଦେବି।
ଗର୍ଭପାତ ମହାପାପ।
ଗାଁ ଗାଁ ବୁଲିକିରି।
ଭଳିଆ ହେଲେ କଥା ହେଲା କଣ?
କଣ?
ନା, ରାମଚନ୍ଦ୍ର ଧନୁ ଧରି ଖୋଜୁଛନ୍ତି କୁଆଡେ ଗଲା।
ଆଚ୍ଛା।
କୁଆଡେ ଗଲା?
କୁଆଡେ ଗଲା?
ପବନ ପବନରେ ମାୟା ରୂପରେ ଯୁଦ୍ଧ କର ଆରମ୍ଭ କରିଛି ତାଡକା।
ଆଚ୍ଛା ଆଚ୍ଛା।
ଆଜ୍ଞା, ସହସ୍ର ହସ୍ତୀର ବଳେ ଅଟେ ତାର, ସହସ୍ର ହସ୍ତୀର ବଳ ଅଟେ ତାର, ପଥର ଉପରକୁ କରେ ପ୍ରହାର, ପଥର ଉପରକୁ କରେ ପ୍ରହାର। ଧନୁ ଧରିଛନ୍ତି ପ୍ରଭୁ ରଘୁମଣି, ଧନୁ ଧରିଛନ୍ତି ପ୍ରଭୁ ରଘୁମଣି, ପାହାଡ଼ ପର୍ବତୁ କାଟୁଅଛ ପୁଣି। ଆଉ ସେ କାଳେ ଅସୁରୀ କୋପକୁ ବହିଲା, ରାମଚନ୍ଦ୍ର ଆଗେ ପ୍ରବେଶ ହୋଇଲା।
ଆଚ୍ଛା ଆଚ୍ଛା।
ମହାକୋପ ଭରେ ସେ ବୀର ଲକ୍ଷ୍ମଣ, ମହାକୋପ ଭରେ ସେ ବୀର ଲକ୍ଷ୍ମଣ, ଦୁଇ ବାହୁକୁ କଲେ ଛେଦନ, ଦୁଇ ବାହୁକୁ କଲେ ଛେଦନ। ସେ କାଳେ ଅସୁରୀ ମହାକୋପ ହେଲା, ସେ କାଳେ ଅସୁରୀ ମହାକୋପ ହେଲା, ମାଦଳିରେ ତହୁଁ ମାଡ଼ ପିଟ କଲା, ନିଜ ମାଦଳିକି ନେଇ ମାଡ଼ ପିଟ କଲା। ଏଠୁ ଅନ୍ତେ ଯାହା ହେଲା ହେ ସୁଜ୍ଞଜନ, ଆଉ ଏଠୁ ଅନ୍ତେ ଯାହା ହେଲା। ଅଳିଆ, କେମିତି ଯୁଦ୍ଧଟା ହଉଛି ଦେଖୁଛୁ ନା ପୁଅ?
ଓ। କାହିଁ, କିପରି ଯୁଦ୍ଧଟା ହେଲା?
ଆରେ, ମହାବଳବନ୍ତ ହଉଛି ତାଡକା ଅସୁରୀ।
ଓହୋ। ତାଡକା ଅସୁରୀ।
ସହସ୍ର ହସ୍ତୀର ବଳ।
ଆଚ୍ଛା ଆଚ୍ଛା।
ସହସ୍ର ବୋଇଲେ ହଜାରେ।
ହଜାର ହଜାର ପୁରା।
ହଜାରେ।
ସହସ୍ର ବୋଇଲେ ହଜାରେ।
ହଜାରେ।
ହଜାରେ ହାତୀର ବଳ ହଉଛି ତାଡକା ଅସୁରୀ।
ହେଲା ହେଲା।
ଆଚ୍ଛା ଆଚ୍ଛା।
ଯୁଦ୍ଧ କରୁଛି, ମାୟା ଯୁଦ୍ଧ କରୁଛି।
ଆଚ୍ଛା ଆଚ୍ଛା।
ଏ ସମୟରେ ଲକ୍ଷ୍ମଣ ଦେଖିଦେଲେ, ପାହାଡ଼ ପର୍ବତ ଯାକ ଆଣିକି ଛେଚୁଛି। ଲକ୍ଷ୍ମଣ ଦେଖିଦେଲେ, ମାୟାରେ ଦେଖିଦେଲେ ଲକ୍ଷ୍ମଣ, ଦିଟା ଯାକ ବାହୁକୁ କାଟିଦେଲେ।
ଆଚ୍ଛା ଆଚ୍ଛା।
ଅସୁରୀର ଦିଟା ଯାକ ବାହୁକୁ କାଟିଦେଲେ।
ବାହୁକୁ
ସେ ସମୟରେ ତାଡକା କହୁଛି, ଆସ।
ଆସ ଆସ।
କିଏ ତୁ, ଏ?
କିଏ ଲାଗିବ, ଆସ।
ଇଆଡ଼ା ଇଆଡ଼ା ଇଆଡ଼ା, ପୁଟାଟାକୁ କାଟିଦେବି, ତୋର ପୁଟା କାଟିଦେବି ଇଆଡ଼ା।
ଆରେ, ତୁ କାହା ସହିତ, ତୁ କଣ ଥରିଲୁଣୁ?
ତାଡକା ଅସୁରୀ ହେଇଛି।
ହଁ, ଆରେ ତୁ କାହା ସହିତ ଲାଗୁ?
ହଁ?
କାହା ସହିତ?
ସମସ୍ତ ସହିତ।
ଆରେ, ସମସ୍ତଙ୍କ ସହିତ ଲାଗିପାରିବୁନୁ।
ଆଉ?
କେବଳ ରାମ ଲକ୍ଷ୍ମଣଙ୍କ ସହିତ ଲାଗିବୁ।
ଲାଗିପାରି।
ଲାଗିପାରୁନୁ? ଆଉ ମୂର୍ଖ ପିଲା, କେତେ ଜୋରରେ ପଳେଇ ଆଉଛୁ ଆସ ବୋଲିକି। ହରେ ମୂର୍ଖ ପିଲା, କାଟିଦେବେ ରେ ପୁଅ।
କାଟିଦେ।
ଧନୁର୍ବାଣରେ କାଟିଦେବେ ମୁଣ୍ଡଟାକୁ।
ନାଇଁ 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 ନାଇଁ, କାଟା କାଟି କର।
ଲକ୍ଷ୍ମଣ କାଟିଦେଲେଣି ବାହୁ ଦିଟାକୁ। ଏ ସମୟରେ ତାଡକା ମାଦଳିଟାରେ ମଧ୍ୟ, ମାଦଳିଟାରେ ପାହାଡ଼ ପର୍ବତକୁ ଫୋପାଡୁଛି ଉପରକୁ। ଏ ସମୟରେ ପ୍ରଭୁ ରାମଚନ୍ଦ୍ର ନିଜର ଧନୁର୍ବାଣରେ ତାଡକା ଅସୁରୀକୁ ବିନାଶ କଲେ।
ବିନାଶ କଲେ।
ଅଳିଆ, ତୋର ପ୍ରଶ୍ନ ଥିଲା ତାଡକା ଅଶୂରୀକୁ ଭଗବାନ ମାରିଲେ କିପରି?
ହଁ ହଁ
ତାଡକା ଅଶୂରୀକୁ ଲକ୍ଷ୍ମଣ ତାର ବାହୁଦ୍ୱୟ ଛେଦନ କରିବା ପରେ ପ୍ରଭୁ ରାମଚନ୍ଦ୍ର ନିଜ ଧନୁର୍ବାଣରେ ମାଦଳିଟାକୁ ପୋଡ଼ିଥିଲେ।
ହେଲେ ମାମୁଁ, ଏଇଟା ତ ହେଇଗଲା।
ଓ।
ମାତ୍ର ତାଡକା ଅସୁରୀକି ତ ମାରିଦେଲେ। ତାଡକା ଅସୁରୀ ତ ଗୋଟେ ନାରୀ ନା?
ହଁ।
ନାରୀ ହେଇକିରି ତା ପାଖରେ ଏତେ ବଳ କୋଉଠୁ ଆସିଲା ରେ ମାମୁଁ?
ମୋ ବିଲେଇ ମୋତେ ମିଆଉଁ। ଓ, ମୁଁ ତୋତେ କହିଥିଲି ସହସ୍ର ହସ୍ତୀର ବଳ ଅଛି ବୋଲିକି।
ଆଉ?
ତାଡକା ଆସୁରୀ ପାଖରେ ସହସ୍ର ହସ୍ତୀର ବଳ, ହଜାରେ ହାତୀର ବଳ ଅଛି ବୋଲି କହୁଥିଲୁ।
ଗୋଟେ ମାଇ ପିଲାଟେ ହେଇକିରି ତା ପାଖରେ ଏତେ ବଳ ଆସିଲା କୋଉଠୁ?
ଭଳିଆ।
ଓ।
ଭଲ ପ୍ରଶ୍ନଟି ପଚାରିଛୁ। ହେଲେ ଆଜି ତ ଆଉ ଉତ୍ତର ଦେବାକୁ ସମୟ ନାହିଁ। ସମୟ ଆମକୁ ଡାକରା ଦେଲାଣି। ଆମକୁ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ। କିନ୍ତୁ ଆଲୋଚନା କରିବା ଆସନ୍ତା ଅଧ୍ୟାୟରେ ଯେ ତାଡକା ଅସୁରୀ ଏତେ ବଳ ପାଇଲା କୁଆଡୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।